ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତରାଜ ସଂସ୍ଥାକୁ ଯେଉଁ ଅଧିକାର ଦିଆଯାଇଥିଲା, ତାକୁ ନବୀନ ସରକାର ହଡ଼ପ କରିନେଲେ। ଏ ସରକାର ଗୋଟେ ବ୍ୟୁରୋକ୍ରାଟିକ୍ ସରକାର, ଏ ସରକାର ଲୋକ ପ୍ରତିନିଧିମୂଳକ ସରକାର ନୁହେଁ। ଏ ସରକାର ଗୋଟେ ବ୍ୟୁରୋକ୍ରାଟମାନଙ୍କ ହାତରେ ଦେଶର ଶାସନ, ରାଜ୍ୟର ଶାସନକୁ ସମର୍ପି ଦେଇଛନ୍ତି ଏବଂ ସରକାର ଅସହାୟ ହେଇକି ବସିଛନ୍ତି। ଆଙ୍କର ମନ୍ତ୍ରୀମାନେ, ଆଙ୍କର ଜଣେ ଅଫିସର ଯିବା ବେଳକୁ ମାସେ କାଳ ଯାଇକରି ସର୍କିଟ ହାଉସରେ ରହିକରି ତାଙ୍କ ରାସ୍ତା ସଫା କରୁଛନ୍ତି, କେମିତି ଫୁଲ ବିଛାଯିବ, କେମିତି ତୋରଣ ହେବ ସେ କରୁଛନ୍ତି। ତାପରେ ଅସ୍ପୃଶ୍ୟ ଭଳିଆ 100 ମିଟର ଦୂରରେ ରହିବା ପାଇଁ ତାଙ୍କୁ ଆଦେଶ ହେଇଛି। ସେମାନେ ମଞ୍ଚକୁ ଯାଇପାରିବେନି, ସେମାନେ ସରକାରଙ୍କ ପ୍ରତିନିଧିତ୍ୱ କରିପାରିବେନି, ପ୍ରତିନିଧିତ୍ୱ କରିବେ ଜଣେ ସରକାରୀ କର୍ମଚାରୀ। ଗୋଟେ ବିଚିତ୍ର ବ୍ୟବସ୍ଥା। ଆଉ ଏପରି ଅପମାନକାରକ ବ୍ୟବସ୍ଥାକୁ ଦୁର୍ଭାଗ୍ୟକ୍ରମେ ସିନିୟର ଅଫିସରମାନେ, ସିନିୟର ମିନିଷ୍ଟରମାନେ ମଥା ନତ କରିକି ମାନି ନେଇଛନ୍ତି ନିହିତ ସ୍ୱାର୍ଥ ପାଇଁ, କ୍ଷମତାର ସ୍ୱାଦ ଚାଖିବା ପାଇଁ। ଏପରି କ୍ଷମତାର ସ୍ୱାଦ ଚାଖିବାର କ'ଣ ଅର୍ଥ ଅଛି? ସ୍ୱାଭିମାନହୀନ ଗୋଟେ ପୁରା ଶାସନତନ୍ତ୍ର ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାରରେ ଜର୍ଜରିତ ଆଉ ଓଡ଼ିଶାବାସୀ ଶୋଷିତ, ଅତ୍ୟାଚାରିତ, ନିଷ୍ପେଷିତ।